ତ hey friends, welcome to Green Path Adventure. ତ ଯେମିତିକି ମୁଁ କହିଥିଲି, ତ ଆମର କ୍ୱାଲିଟିରେ କିଛି ଇସ୍ୟୁଜ୍ ହେଲା କି କ'ଣ, ତାପରେ ମୁଁ ଅପଡ଼େଟେଡ଼୍ ଭିଡ଼ିଓ ସବୁ ଆଣିବି। ତ ଏବେ ଗୋଟେ ନ୍ୟୁଜ୍ଟେ ଆସିକି ପହଞ୍ଚୁଛି ଯେ କ'ଣ, ତ ସମସ୍ତେ ତ ଜାଣିଥିବ, ଆଉ ରଷିଆ ୟୁକ୍ରେନ୍ର ୱାର୍ ଦେଢ଼ ବର୍ଷ ହେଲା ଚାଲିଲାଣି। ଏମିତି ବି ରଷିଆର ବହୁତ କିଛି ଲସ୍ ହେଲାଣି ଆଉ ୟୁକ୍ରେନ୍ର ବି ବହୁତ କିଛି ଲସ୍ ହେଲାଣି। ଆଉ ତ ସେଇ ଭିତରେ କ'ଣ ଗୋଟେ ନ୍ୟୁଜ୍ ଆସିଲା। ତ ଏଇ ନ୍ୟୁଜ୍ଟା ଜାଣିବା ପୂର୍ବରୁ ଫାଷ୍ଟ ମୁଁ ଟିକେ କେତେଟା ଜିନିଷ କ୍ଲିୟର୍ କରିଦେଉଛି, ଯେଉଁଟାକି ତୁମକୁ ମାନେ ଏଇ ଟପିକ୍ଟା ବୁଝିବାକୁ ଇଜି ହେବ। ନା ଏମିତି ଟାଇମ୍ ଥିଲା, ତ ବହୁତ ମାନେ ସେ 2010-11 ମସିହା କଥା କହୁଛି। ତ ସେଇ ଟାଇମ୍ରେ ରଷିଆର ଯିଏ ଆମର ରାଷ୍ଟ୍ରପତି ପୁତିନ, ତ ତାଙ୍କର ଯିଏ ରୋଷେଇଆ ଥିଲା ତା ନାଁ ହେଉଛି ପ୍ରିଗୋଜେନ୍ ହେଲା। ତ ସେ ତାଙ୍କୁ ଏତେ ମାନେ ଟ୍ରଷ୍ଟ କରୁଥିଲେ ଯେ ପୁତିନ, ମାନେ ସିଏ ସବୁ ଯାହା ରୋଷେଇ କରିବ ସିଏ ଫାଷ୍ଟ ଟେଷ୍ଟ କରିକି ଆଙ୍କୁ ଖୁଆଇବ। ଇଭେନ୍ ଯେତେ ଫରେନ୍ର ମିନିଷ୍ଟର ହେଲେ କି ଆମର ରାଷ୍ଟ୍ରପତି ହେଲେ କି ପ୍ରଧାନମନ୍ତ୍ରୀ ହେଲେ, ରଷିଆକୁ ଯିଏ ଯାଉଥିଲା, ସିଏ ଗଲାବେଳେ ତାଙ୍କୁ ସବୁ ରୋଷେଇ ବି କରିକି ଦିଏ। ତ ଏତେ ବି ପୁତିନଙ୍କର ଟ୍ରଷ୍ଟ ଥିଲା, ତ ତା ନାଁରେ ବି ଗୋଟେ କ'ଣ ବହୁତ ବଡ଼ ଗୋଟେ ରେଷ୍ଟୁରାଣ୍ଟ ଖୋଲିଥିଲେ। ଏମିତି ବହୁତ ମାନେ ବଙ୍ଗଲୋ, ଘର ବାଡ଼ି, ଜାଗା ପତ୍ର, ଏମିତି ବହୁତ ଜିନିଷ ତାଙ୍କ ନାଁରେ କରିଥିଲେ। ତ ଇଭେନ୍ ଏମିତିକି ହେଲା, ତ ସେତେବେଳେ ଆମର ପୁତିନ ଚାହୁଁଥିଲେ କି ମୋ ଦେଶରେ ମୁଁ ଗୋଟେ ପ୍ରାଇଭେଟ୍ ଆର୍ମି ବନେଇବି। ତ ଇଭେନ୍ ପୁତିନ କ'ଣ କଲେ ନା ସେଇ ଯେଉଁ ପ୍ରାଇଭେଟ୍ ଆର୍ମିର କମାଣ୍ଡର ଇନ୍ ଚିଫ୍ ବନେଇଦେଲେ କାହାକୁ ନା ଏଇ ପ୍ରିଗୋଜେନକୁ। ତ ତାପରେ ଧୀରେ ଧୀରେ କରି ଆମର ଏମିତି ସବୁ ବିତି ଚାଲିଲା ଟାଇମ୍। ତାପରେ ଏବେ ଯେତେବେଳେ ଆମର କ'ଣ ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ତ ପୁତିନ କ'ଣ କରିଥିଲେ ନା ସେଇ ପ୍ରାଇଭେଟ୍ ଆର୍ମିକୁ ବି ଏନଗେଜ୍ କରିଥିଲେ ଯେ ତ ୟୁକ୍ରେନ୍ରେ ଆମର ସେମାନେ ଯାଇକି ଲଢ଼ିବେ। ତ ସେଇ ଯୁଦ୍ଧ ଲଢ଼ିବା ଭିତରେ କ'ଣ ହେଲା ନା ସେଠି କିଛି ମାନେ ସିଏ ମାନେ କ'ଣ ପ୍ରିଗୋଜେନ୍ ଫିଲ୍ କଲା ଯେ ହଁ ନାଇଁ, ଆମକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ମାନେ ଆଙ୍କର ଯିଏ ମାନେ କ'ଣ ଆମର ରୁଷର ଯିଏ ଅଛନ୍ତି ଆମର ରକ୍ଷା ମନ୍ତ୍ରୀ, ସିଏ ବି ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସିଏ ତାଙ୍କର ମସ୍କୋରେ ଚୁପଚାପ ହେଇକି ବସୁଛନ୍ତି, ଆମେ ଏପଟେ ସବୁ ମାନେ ଆମର ମାନେ ଯୁଦ୍ଧରେ ଆମେ ବାଡ଼ିଆ ପିଟା ହେଇକି ମରୁଛୁ। ତ ସିଏ କ'ଣ କଲେ ନା ୟୁକ୍ରେନ୍ର ମାନେ ଯୁଦ୍ଧ ବିରୋଧ, ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ କରିବା ବଦଳରେ ତ ସେଠୁ ସିଏ ପଳେଇ ଆସିଲେ ନା କ'ଣ ଆମେ ଏବେ ମସ୍କୋକୁ ଆଟାକ୍ କରିବୁ ଆଉ ପୁତିନକୁ ଗାଦିରୁ ହଟେଇକି ଆମେ ଗୋଟେ ନୂଆ ରାଷ୍ଟ୍ରପତିଟେ ବନେଇବୁ। ଆଉ ତ ଏଇ ଭିତରେ ମାନେ ପୁତିନ ବି ସକାଳ ଭଳି ଏଇ ଟାଇମ୍ରେ ସବୁଆଡ଼ୁ ପୁରା ଘେରିକି ମାନେ ଘେରି ଯାଇଛନ୍ତି କି ତାଙ୍କୁ ସମସ୍ତେ ଇଭେନ୍ କ'ଣ ତାଙ୍କୁ ବହୁତ ଦେଶ ସାଙ୍କସନ୍ ଲଗେଇଛି, ବହୁତ ଦିନ ମାନେ ପୁତିନ ଏଇନା ବହୁତ ଷ୍ଟ୍ରଗଲ୍ ବି କରୁଛନ୍ତି। ତ ଏଇ ଧର୍ମ ସଙ୍କଟରେ କ'ଣ ହେଲା ନା ଆମର ରୁଷର ଯିଏ ଗୋଟେ ସଚ୍ଚା ଦେଶ ମାନେ ଫ୍ରେଣ୍ଡସିପ୍ ଦେଶ ବେଲାରୁଷ, ତ ତାର ଯିଏ କ'ଣ ପ୍ରେସିଡେଣ୍ଟ କିଏ ଆମର ନା ଲୁକାସାଙ୍କୋ। ତ ସିଏ ଏଇ ଟାଇମ୍ରେ ପୁତିନକୁ ମାନେ କହିଲା ଭଳି ଏଇ ଧର୍ମ ସଙ୍କଟରୁ ପୁରା ବଞ୍ଚେଇ ଦେଇଛନ୍ତି। କାହିଁକିନା ଯେତେବେଳେ ପ୍ରିଗୋଜେନ୍ ମାନେ ଆଟାକ୍ କରିବାକୁ ଆସୁଥିଲା ମସ୍କୋକୁ, ତ ଇଭେନ୍ ସିଏ ତାର 25,000 ସୋଲଜରଙ୍କୁ ନେଇକି ଆସୁଥିଲା। ଆଉ ଏମିତି ନାହିଁ କି ସିଏ ଆଟାକ୍ କରିଥାନ୍ତା ଆଉ ପୁତିନ ଚୁପଚାପ ହେଇକି ବସିଥାନ୍ତେ, ବହୁତ ମାନେ ରକ୍ତପାତ ବି ହେଇଥାନ୍ତା ଦୁନିଆରେ, ପୁଣି ଆମର ରୁଷିଆର ନାଁ ପଡ଼ିଥାନ୍ତା, ପୁଣି ରୁଷିଆକୁ ସମସ୍ତେ ପୁରା ବୟକଟ୍ ବି କରିଦେଇଥାନ୍ତେ, ଯେଉଁଟାକି ଆମ ଭାରତ ପାଇଁ ବି ବହୁତ ଲସ୍ ହେଇଥାନ୍ତା। କାହିଁକିନା ଭାରତ ଆଉ ରୁଷିଆ ଏମିତି ଗୋଟେ ଫ୍ରେଣ୍ଡସିପ୍ ଦେଶ, ତ ସମସ୍ତେ ସେଇଟା ବି ଜାଣିଛନ୍ତି ରୁଷିଆ ଆଉ ଇଣ୍ଡିଆ ତାଙ୍କ ଭିତରେ କେଉଁ ଭଳିଆ ଫ୍ରେଣ୍ଡସିପ୍ ଅଛି। ତ ସେଟା କ'ଣ ହେଲା ନା ସିଏ ଯେତେବେଳେ ଆମର ପୁତିନ ଜାଣିଲେ ଯେ ଆଟାକ୍ କରିବାକୁ ଆସୁଛି, ତ କ'ଣ କଲେ ନା ମସ୍କୋର ଚାରିପଟେ ଯେତେକ ସବୁ ମାନେ ରୋଡ଼ ଥିଲା, ପୁତିନ କ'ଣ କଲେ ନା ତାକୁ ସବୁ ଖୋଳିଦେଲେ। ପ୍ରିଗୋଜେନ୍ ଆଉ ତାର ଯେଉଁ 25,000 ସୋଲଜରଙ୍କୁ ଆଣିକି ଆସୁଛି ମସ୍କୋକୁ ଆଟାକ୍ କରିବ, ଫଳରେ ସେଇଟା ଟିକେ ମାନେ କ'ଣ ଡିଲେ ହେଇଯିବ। ଆଉ ପୁତିନ ବି ଚାହୁଁନଥିଲେ ତାଙ୍କ ଦେଶରେ ପୁଣି ଗୋଟେ ଆଉ ଗୃହଯୁଦ୍ଧ ହେଉ କି କ'ଣ। ତ ଏଥିରୁ ଆମକୁ ବି କିଛି ଶିଖିବାର ଅଛି କି ତ ଗୋଟେ ସାଧାରଣ ରୋଷେଇଆ ଉପରେ ଏତେ ବି ଟ୍ରଷ୍ଟ କରନା ଯିଏକି ତୁମକୁ ଫ୍ୟୁଚରରେ ତୁମର ହିଁ ଲସ୍ କରିବ। ତ ଆଉ ଗୋଟେ କଥା ଏଥିରୁ ଶିଖିବା, ତ ଏମିତି ଫ୍ରେଣ୍ଡସିପ୍ ମାନେ ରଖ କି ଏମିତି ଭଲ କାମ କର, ଏମିତି ମାନେ ପ୍ରୋବ୍ଲେମ୍ ତୁମ ଡୋର୍ ପାଖେ ଆସିକି ପହଞ୍ଚିଥିବ, କିନ୍ତୁ ତୁମକୁ ସେମାନେ ଆସିକି ମାନେ ହେଲ୍ପ କରିବାକୁ ଆଗେଇ ଆସୁଥିବେ। ତ ତାପରେ କ'ଣ ହେଲା ନା ଆମର ଯେଉଁ ପ୍ରିଗୋଜେନ୍ ଏଇଟା ଜାଣିଥିଲା କି କ'ଣ ତା ପାଇଁ ଏତେ ବି ଇଜି ହେବନି କ'ଣ ଆସିକି ସିଧା ମସ୍କୋରେ ଉପରେ ଆଟାକ୍ କରିକି ଆଉ ପୁତିନକୁ ହଟେଇକି ନିଜେ ରାଷ୍ଟ୍ରପତି ହେଇଯିବ। ତ ତାପରେ କ'ଣ ହେଲା ନା ବେଲାରୁଷ ପ୍ରିଗୋଜେନ୍କୁ ଫାଷ୍ଟ କହିଲା ଯେ ଦେଖ, ତୋର ସବୁଠୁ ବଡ଼ କମଜୋରି କ'ଣ ମୁଁ ଜାଣିଛି ହେଲା, ଆଉ ତୁ ଆମେ ତୋର ଯାହା ଦରକାର ତୁ ସେଇଟା କହ, ତ ଆମେ ସେଇଟା ବସିକି କଥାବାର୍ତ୍ତା ହେବା। ତ ବେଲାରୁଷ ପ୍ରିଗୋଜେନ୍କୁ ଫାଷ୍ଟ ଗୋଟେ ଅଫର୍ ଦେଲା କି ଆଉ ତୁ ତ ଅବଭିୟସଲି ତୁ ଜାଣିଛୁ ଆଉ ଯୁଦ୍ଧ ତ ସବୁ ଜିନିଷର ସମାଧାନ ନୁହଁ, ତ ଆମେ ଗୋଟେ କ'ଣ କରିବା ନା ଗୋଟେ ବସିକି ଗୋଟେ ଫାଇନାଲ୍ ଗୋଟେ କଥାବାର୍ତ୍ତା କରିବା, ତୋର ଯାହା କ'ଣ ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବା। ଆଉ ତ କ'ଣ ପ୍ରିଗୋଜେନ୍ ବି ସେଥିରେ ମାନେ ରାଜି ବି ହେଇଗଲା, କାହିଁକିନା ସିଏ ବି ଜାଣିଛି ଯେ ତା ପାଇଁ ଏତେ ବି ଇଜି ହେବନି ଯେ ଆସିକି ମସ୍କୋକୁ ଆସିକି ଆଟାକ୍ କରିଦେବ ଆଉ ଆସିକି ତକ୍ତା ପଲଟ କରିଦେବ, ତା ପାଇଁ ବି ଏଇଟା ଇଜି ନଥିଲା ନା। ତ ସିଏ ବି ମାନିଗଲା। ତ ଫଳରେ କ'ଣ ହେଲା ନା ଆମର ସିଏ ତାଙ୍କର ଆମର ବେଲାରୁଷର ଯିଏ କ'ଣ ପ୍ରେସିଡେଣ୍ଟ ତାକୁ ଅଫର୍ ଦେଲେ କି କହିଲେ ଦେଖେ ଆଉ ତୁ ବି ତୋର କ'ଣ ସବୁଠୁ ବଡ଼ ୱିକନେସ୍ କ'ଣ ସେଇଟା ମୁଁ ବି ଜାଣିଛି।
ଆଉ ପୁତିନ ଏମିତି ଗୋଟେ ଲୋକ, ସେ ସବୁକିଛି ସହିପାରିବେ, ସବୁକିଛି ମାନେ କ୍ଷମା ବି କରିପାରିବେ, କିନ୍ତୁ ତାଙ୍କ ବିରୁଦ୍ଧରେ ଆମର ଯେଉଁ କହନ୍ତି ପିଠି ପଛରେ ଯିଏ ଛୁରୀ ଭୁସେ, ତ ଆମର ତାଙ୍କୁ ଯିଏ ମାନେ ଗଦ୍ଦାରୀ କରେ କି ଧୋକା ଦିଏ, ତ ସିଏ ସେଇଟାକୁ କେବେ ବି ମାଫ କରିବେନି। ଆଉ ତୁ ଯେଉଁଠି ବି ରହିବୁ, ସେ ଖୋଜିକି ଯେମିତି ହଉ ତୋତେ ମାରିଦେବେ। ତ ସେଥିପାଇଁ ମୁଁ ତୋତେ ଗୋଟେ ଅଫର୍ ଦେଉଛି, ତୁ ଏବେ ମୋ ସହିତ ବେଲାରୁଷରେ ରହିବୁ, ଆଉ ତୋତେ ପୁରା ମାନେ ଯେମିତି ପୁରା ପ୍ରୋଟେକ୍ସନ୍ରେ ରହିବା କଥା ମୁଁ ସେ ଦାୟିତ୍ୱ ମୁଁ ବୁଝିବି। ଆଉ କ'ଣ ତୋ ବିରୁଦ୍ଧରେ ବି କିଛି ମାନେ ଲିଗାଲ୍ ଆକ୍ସନ୍ ନିଆହେବନି। ଆଉ ତାଙ୍କର ଯେଉଁ ସେଇ ମାନେ ସୋଲଜର ଥିଲେ, ସେ ଯେଉଁ 25,000 ସୋଲଜର ଥିଲେ, ତାଙ୍କ ଗ୍ରୁପ୍ର ନାଁ ହେଉଛି ୱାଗନର ଗ୍ରୁପ୍। ତାପରେ କୋଶ୍ଚିନ୍ ଆସିଲା ଯେ ହଁ, ଆଉ ଏବେ ୱାଗନର ଗ୍ରୁପ୍ର କ'ଣ ହେବ? ତାଙ୍କୁ କୋର୍ଟକୁ ଡକା ହେବ କି ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆହେବ? କିନ୍ତୁ ନାହିଁ, ସେଇଟା ମାନେ ତାଙ୍କ ଡିଲ୍ରେ ଥିଲା କି ନାଇଁ, ତାଙ୍କୁ ଆଉ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଇଭେନ୍ ତାଙ୍କୁ ପୁରା ମିଲିୟନ୍ସ ଅଫ୍ ଡଲାର ବି ଦିଆହେଲା, ଆଉ ରହିବା ପାଇଁ ଜାଗା, ଘର ଏମିତି ସବୁ ବି ଦିଆହେବ, ଆଉ କିଛି ପ୍ରୋବ୍ଲେମ୍ ଯେମିତି ହେବନି। ବଟ୍ ମୁଁ କହିବି ପର୍ସନାଲି ମୋତେ ଲାଗୁନି ଯେ କାହିଁକି ଯେ ଆମର କିଏ ପ୍ରିଗୋଜିନ୍ ଆଉ ବେଶୀ ବର୍ଷ ବଞ୍ଚିବ। କାହିଁକିନା ହଁ, ଏବେ ସିଚୁଏସନ୍ ଖରାପ ଅଛି, ତ ପୁତିନ ପ୍ରିଗୋଜିନ୍ର କିଛି କରି ନପାରନ୍ତି, କିନ୍ତୁ ଟାଇମ୍ ଆସିବ ଆଉ ବାଇଚାନ୍ସ ତ ସେ ଘରୁ ବାହାରିଥିବ, ତ ସେଠି କ'ଣ ନା ରୁଷିଆ ପ୍ରିଗୋଜିନ୍କୁ ଯେମିତି ବି ହଉ ମାରିଦେବ। ଆଉ ତାପରେ ଆଉ ଗୋଟେ କଥା କି ଲିଟରାଲି ପୁତିନଙ୍କର ମାନେ ଗୋଟେ କିଛି ଏଇ ଟାଇମ୍ରେ ଗୋଟେ ବଡ଼ ଷ୍ଟେପ୍ ନେବା ଦରକାର, କାହିଁକିନା ନହେଲେ ମାନେ ସମସ୍ତେ ପୁତିନଙ୍କର ମଜାକ ବି ଉଡ଼ଉଛନ୍ତି, କହୁଛନ୍ତି ହଁ, ଆଉ ରୁଷ ଏତେ ବଡ଼ ଇଏ, ଆଗରୁ କହୁଥିଲା ଆମେ ଏତେ ନ୍ୟୁକ୍ଲିୟର ରାଷ୍ଟ୍ର, ଇଏ ସିଏ, କିଛି କରିପାରୁନି। ବଟ୍ ଲିଟରାଲି ପୁତିନକୁ ଏଇ ଟାଇମ୍ରେ ଗୋଟେ ଏମିତି କିଛି ଷ୍ଟେପ୍ ନେବାକୁ ପଡ଼ିବ, ଯାହାଫଳରେ କି ତାଙ୍କ ଦେଶର ଲୋକମାନଙ୍କ ଉପରେ ତାଙ୍କର ବି ଟ୍ରଷ୍ଟ ଆସିଛି ଯେ ନାଇଁ ହଁ, ଆଉ ପୁତିନ ଆମ ରାଷ୍ଟ୍ରପତି ଅଛନ୍ତି, ଠିକ୍ ଅଛନ୍ତି। ଆଉ ଇଭେନ୍ ମାନେ ୱାର୍ଲଡ଼ ବି ଜାଣିବ ଯେ ହଁ, ପୁତିନ ଏତେ ବି ମାନେ ପାୱାରଲେସ୍ ନୁହଁ। ଆଉ ଗୋଟେ ଆଟ୍ ଲାଷ୍ଟ ମୁଁ ଏଇଟା ବି କହିବି, ପୁତିନ ଏଇନା ତାଙ୍କ ଦେଶରେ କ'ଣ ସିଭିଲ୍ ୱାର୍କୁ ପୁରା କହିଲା ଭଳି ଅଟକେଇ ଦେଇଛନ୍ତି। ଆଣ୍ଡ ଅବଭିୟସଲି ୱାର୍ଲଡ଼ରେ ରଷିଆର ଏକ୍ଜିଷ୍ଟାନ୍ସ ରହିବା ନିହାତି ଦରକାର। ଯଦି ରଷିଆ ବି ତା'ର ଏକ୍ଜିଷ୍ଟାନ୍ସ ଖତମ ହେଇଯାଉଛି, ତ ଆମେରିକାର ଡୋମିନାନ୍ସ ପୁରା ୱାର୍ଲଡ଼ରେ ସବୁଆଡ଼େ ଖେଳିଯିବ, ଯେଉଁଟାକି ସମସ୍ତେ ଜାଣନ୍ତି ଆମେରିକା ଗୋଟେ କେଉଁ ଭଳିଆ ଦେଶ, ଗୋଟେ ସ୍ୱାର୍ଥବାଦୀ ଦେଶ। ତା'ର ଯେଉଁଥିରେ କେବଳ ବେନିଫିଟ୍ ଥିବ, ସେ ସେଇଟା ହିଁ ସବୁବେଳେ ଦେଖେ। ଆଉ ଆଜ୍ ଏ ଇଣ୍ଡିଆନ୍ ତ ଆମେ ବି ସବୁବେଳେ ଚାହିଁବା ଯେ ରୁଷର କିଛି ନ ହଉ, କାରଣ ରୁଷର ଏକ୍ଜିଷ୍ଟାନ୍ସ ଆମ ଇଣ୍ଡିଆ ପାଇଁ ମାନେ ବହୁତ ବି ବହୁତ ମାନେ ଭଲ, କାହିଁକିନା ବହୁତ ଜିନିଷ ବି ରଷିଆରୁ ଆମେ ଇମ୍ପୋର୍ଟ କରୁଛେ, ଯେମିତିକି ଆମର କ'ଣ ପେଟ୍ରୋଲିୟମ୍ ହେଇଗଲା, ଖାସ୍ କରି ପେଟ୍ରୋଲିୟମ୍ ହେଇଗଲା। ତ ସେଥିପାଇଁ ବାସ୍ ରଷିଆର ଏକ୍ଜିଷ୍ଟାନ୍ସ ଯେମିତି ହଉ ୱାର୍ଲଡ଼ରେ ଦରକାର। ଆଉ ବାସ୍ ଆଜି ପାଇଁ ଏତିକି କହୁଛି। ଆଉ ଯଦି ଆ ଉପରେ କିଛି ଅପଡ଼େଟେଡ଼ ଭିଡ଼ିଓ ଆସେ, ମୁଁ ଚ୍ୟାନେଲରେ ପୋଷ୍ଟ କରିବି। ଜୟ ହିନ୍ଦ, ବନ୍ଦେ ମାତରମ୍।